ଅଭିଜିତଙ୍କୁ କ୍ଷମା। ଓଡ଼ିଶାର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ବିବାଦରେ ଫସିଥିବା ଅଭିଜିତ ଅୟର ମିତ୍ରଙ୍କୁ କ୍ଷମା କରିଛନ୍ତି ରାଜ୍ୟ ସରକାର। ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ବିଧାୟକଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଅୟର। ଏହାପରେ ଗୃହ କମିଟି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହ କମିଟି ସୁପାରିଶ କରିଥିଲା। ଗୃହ କମିଟିର ସୁପାରିଶ ସେତେବେଳେ ବିଧାନସଭାରେ ଗୃହୀତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବରେ ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। ରାଜ୍ୟ ସରକାର ଅଭିଜିତ ଅୟରଙ୍କ ବିରୁଦ୍ଧରେ ଥିବା ମାମଲା ପ୍ରତ୍ୟାହାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ନବୀନଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ସ୍ୱାମୀ। ଏହା ସହିତ ଓଡ଼ିଶା ବିଧାନସଭାର ବିଜ୍ଞତାକୁ ବି ସେ ପ୍ରଶଂସା କରିଛନ୍ତି। ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ ଭର୍ତ୍ସନା କରିଥିଲେ ଏବଂ ଅଭିଜିତ ଭଳିଆ ଲୋକଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କଡ଼ା ଟିପ୍ପଣୀ ଦେଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅଭିଯୋଗ ପ୍ରତ୍ୟାହାର କରିବା ପ୍ରଶଂସନୀୟ ବୋଲି ସ୍ୱାମୀ ଟ୍ୱିଟ୍ କରି କହିଛନ୍ତି। କଟକରେ ଆଜି ବର୍ଜ୍ୟ ଜଳ ବିଶୋଧନାଗାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପରେ ଦୈନିକ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ବିଶୋଧିତ ହେବ। ପ୍ରଥମେ ସିଡିଏ, ବିଡାନାସୀ ଏବଂ ପରେ କଟକର ପ୍ରାୟ 3 ଲକ୍ଷ ଲୋକଙ୍କୁ ଏହାର ସୁଫଳ ମିଳିବ। ସେହିପରି ଆଜି ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକ ଶାଖାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟ ଜଳ ବିଶୋଧନାଗାରକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଓ ବିଡାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇବେ। ଏହା ପରେ ପରେ ପୁରୀଘାଟ, ରାଉସାପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ।
ଆକ୍ଚୁଆଲି ଏଠି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ପ୍ରତିଦିନ ସେଟା 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳକୁ ବିଶୋଧନ କରିବ, ଯେଉଁଟାକି 3 ଲକ୍ଷ ଲୋକଙ୍କୁ ସୁବିଧା ଯୋଗାଇ ଦେବ। ସିଡିଏ ଏବଂ ବିଡ଼ାନାସୀ ଏରିଆକୁ ପ୍ରଥମେ କନେକ୍ସନ୍ କରାହେଇଛି।
ସହରର ବିଭିନ୍ନ ଘରୁ ବାହାରୁଥିବା ପାଇଖାନା ମଇଳା ଓ ଜଳ ସିଧାସଳଖ ପାଇପ୍ ଯୋଗେ ବିଶୋଧନାଗାରକୁ ଯିବ। ସେଠାରେ ବିଶୋଧନ କରାଯାଇ ଜଳକୁ ନଦୀକୁ ଛଡ଼ାଯିବ ଏବଂ ଅନ୍ୟ ଅଳିଆଗୁଡ଼ିକୁ ନେଇ ଅନ୍ୟତ୍ର ମାଟି ବା ଖତ ଆକାରରେ ବ୍ୟବହାର କରିହେବ। ବର୍ଜ୍ୟ ଜଳର ସଠିକ୍ ପରିଚାଳନା ଦ୍ୱାରା ପରିବେଶ ଓ ଭୂତଳ ଜଳର ପ୍ରଦୂଷଣ କମିବ ଏବଂ ନର୍ଦ୍ଦମାଗୁଡ଼ିକ ପରିଷ୍କାର ରହିବ।
ଏଇ ଆମେ ବର୍ଜ୍ୟ ଜଳକୁ ଆମେ ପାଇପ୍ ଲାଇନ୍ ଆଣି ଟ୍ରିଟମେଣ୍ଟ କରିବା ଦ୍ୱାରା ଆଉ ବର୍ଜ୍ୟ ଜଳ ଡ୍ରେନ୍ରେ ଯିବନି, ତେଣୁ ଡ୍ରେନ୍ ପରିଷ୍କାର ରହିବ ଏବଂ ବର୍ଷା ଦିନେ କେବଳ ପାଣି ଯିବ, ଅନ୍ୟ ସବୁଦିନ ଶୁଖିଲା ରହିବ। ତାହେଲେ ପରିବେଶ ଦୂଷିତ ହେବନି ଆଉ ଭୂତଳ ଜଳ ମଧ୍ୟ ଦୂଷିତ ହେବ ନାହିଁ।
ସେପଟେ ଆଜି ସିଡିଏ 13 ନମ୍ବର ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକ ଶାଖାର ଶିଳାନ୍ୟାସ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।